ଆଜ୍ଞା, ସେ ଗଣ୍ଡଗୋଳ ହେଇଛି ପରା ସେ ଆପଣଙ୍କ ଗୋଟେ ଆକ୍ଟର ସହିତ?
ଆଉ ଶୁଣିଛୁ, ଆମେ ଖାଲି ଶୁଣିଛୁ, ଆମେ ଦେଖିନି। ଆମେ ସବୁ ଶୋଇଥିଲେ। ଗଣ୍ଡଗୋଳ ଆମେ ଦେଖିନି ଆଜ୍ଞା ଆଖି।
ସକାଳୁ ଶୁଣିଥିଲେ?
ହଁ, ନା, ଆମେ ଯାତ୍ରା ସାରିକି ଆମେ ନିତ୍ୟକ୍ରମ ସାରିକି ଶୋଇପଡୁ, ଆମେ ଆଜ୍ଞା ଦେଖିନୁ।
ଖାଲି ଶୁଣିଥିଲେ। କାହା କାହା ସହିତ ହେଲା? ଏ ସକାଳୁ 6ଟା ପାଖାପାଖି ନାଇଁ?
କି ଆମେ ଦେଖିନୁ ଆଜ୍ଞା କିଛି, ଆମେ ଶୋଇପଡୁ। ନାଟ ରାତି ସାରା ଚାଲେ ନା, ସକାଳୁ ଆମେ ସାରି ଦେଇକି ଆମେ ଖା ପିଇ କରିକି।
ଶୁଣିଛ ନା ନାହିଁ?
ହଁ, ମୁଁ ସକାଳ ଉଠିଲା ପରେ ଯାଇକି ଟିକେ ଟିକେ ଶୁଣିଲି। ମୁଁ ଶୋଇଥିଲି। ଶୋଇ ଉଠିଲା ବେଳକୁ କେହି ନଥିଲେ, ପୁରା ଫାଙ୍କା। ତାପରେ କଥାବାର୍ତ୍ତା ହଉଥିଲେ, କଣ ଝଗଡ଼ା ମଗଡ଼ା ହେଇ।
ମାରପିଟ ହେଇଛି ନାଇଁ?
ମୁଁ ତ ଶୁଣିନି, ସେ ମାନେ କହୁଲେ, ତାଙ୍କର କଥା ହେଲେ ମୁଁ ଶୁଣିଲି, ମୁଁ ଶୋଇଥିଲି।
କିଏ କିଏ? କିଏ କିଏ?
କିଏ କିଏ ତ ଦି ତିନି ଜଣ କଥାବାର୍ତ୍ତା ହଉଲେ ଆଉ।
ଏ ଆପଣଙ୍କ ପାର୍ଟି ଲୋକ?
ହୁଁ, ଆମ ଏଇଠି କିଏ କିଏ କଥା ହଉଲେ ଦି ତିନି ଜଣ।
କି ପାଇଁ ହେଲା?
ସେଟା ବି ଜାଣିନି। ଆମେ ଗୋଟେ ଦେଖନ୍ତୁ, ସମସ୍ତଙ୍କ ପର୍ସନାଲ ମ୍ୟାଟର ଥାଏ କି କିଛି ଗୋଟେ ଥାଏ, ଆମେ କାଇଁ ମନା ଦେଖିଲେ ଶୁଣିଲେ।
ଯାହା ନା, ଦେଖିଲ ଶୁଣିଲ ଯେ, କିନ୍ତୁ ଯାହା ଗୋଟେ ଲେଡିଜ ଆର୍ଟିଷ୍ଟକୁ ପିଟିବାଟା ଠିକ ନୁହେଁ ନା।
କିନ୍ତୁ ମୁଁ ଏତିକି ବି ଜାଣିନି ଲେଡିଜ ୟା ଭିତରେ ଇନଭଲ୍ଭ ଅଛି ବୋଲି, କି ଲେଡିଜକୁ ମାଡ଼ ହେଇଛି କି ଜେଣ୍ଟସକୁ।
ଖାଲି ଶୁଣିଛ ଯେ ଖାଲି ମାଡ଼ ହେଇଛି ଶୁଣିଛ?
ଖାଲି ଝଗଡ଼ା ଝାଟି ହେଇଛି ଏଇଭଳିଆ ଆଉ।
ଆନନ୍ଦ ଦତ୍ତ, ଦୀନବନ୍ଧୁ ସ୍ୱାଇଁ।
ଏ ତିନି ଜଣ ଆପଣଙ୍କୁ ପିଟିଛନ୍ତି?
ପିଟିଛନ୍ତି ବି, ଭାଷା ଭାଷା ବି କହିଛନ୍ତି, ଟଣା ଉଟରା କରିଛନ୍ତି। ମାଲିକ, ମୁଖ୍ୟ ପରିଚାଳକ ଏବଂ ଫାଦର ଆର୍ଟିଷ୍ଟ ମତେ କହିଛନ୍ତି। ସେଠି ମୁଁ ଏକୁଟିଆ ଚାକିରି କରିଥିଲି ଏବଂ ଗୌତମ ଜେନା ମତେ ନେଇଥିଲେ, ତାଙ୍କୁ ବିଶ୍ୱାସ ଭରସା କରିକି ଯାଇଥିଲି। ମତେ ଯେତେବେଳେ ମାଡ଼ ହେଲା, ଗୌତମ ଜେନା ସେଠି ରହିଲେନି, ପଳେଇଲେ। ସେ ଜାଗା ଛାଡିକି ସେ ପଳେଇଲେ। ହେଲା ପରେ ସେମାନେ ସ୍କୁଲ କ୍ୟାମ୍ପସ ଭିତରକୁ ଚାଲିଗଲେ। ଚାଲିଗଲା ପରେ ମତେ ଦୁନିଆ ପ୍ରକାର ଦୀନବନ୍ଧୁ ସ୍ୱାଇଁ ମତେ ବେଶ୍ୟା ପେଶ୍ୟା, ତୋର ହଜାରେ ଘଇତା, ଏଇଭଳିଆ କଥା କହିକି ମତେ ଦୁନିଆ ପ୍ରକାର ଦୀନବନ୍ଧୁ ସ୍ୱାଇଁ ଅଶ୍ଳୀଳ ଭାଷାରେ ବହୁତ ପ୍ରକାର ଦିଅଖରି ଭାଷା ପ୍ରୟୋଗ କଲା।
ଦୀନବନ୍ଧୁ ସ୍ୱାଇଁ କିଏ?
ଦୀନବନ୍ଧୁ ସ୍ୱାଇଁ ଜଣେ ଫାଦର ଆର୍ଟିଷ୍ଟ, ତା ଘର ବାଲେଶ୍ୱର।
ତ ବର୍ତ୍ତମାନ ଆପଣଙ୍କ ଦାବି କଣ ରହିବ? କଣ?
ମୋ ଦାବି, ମତେ ଯେତିକି ପିଟିଛନ୍ତି, ମାରିଛନ୍ତି, ମୋର ଯୋଉ ମାନ ସମ୍ମାନ ଯାଇଛି, ମୁଁ ବର୍ତ୍ତମାନ ଥାନାକୁ ଯିବି, ଆଇନର ଆଶ୍ରୟ ନେବି। ମିଡିଆରେ ବି କହିଲି, ମୁଁ ନ୍ୟାୟ ଚାହୁଁଛି, ଆଇନର ଆଶ୍ରୟ ନେବି, ନ୍ୟାୟ ଚାହିଁବି। ମୁଁ ଚାହୁଁଛି ଯୋଉ ତିନି ଜଣ ମୋ ଉପରେ ଟର୍ଚର କରିଛନ୍ତି, ମାନସିକ ଶାରୀରିକ ଯନ୍ତ୍ରଣା ଦେଇଛନ୍ତି, ସେମାନଙ୍କୁ ଉଚିତ ଶାସ୍ତି ଦଉ, ନ୍ୟାୟ।